ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଚି ଆପଣ ସମସ୍ତଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ନେଇକି ଯିବି ଭାରତର ଚାରିଧାମ ଭିତରୁ ଗୋଟିଏ ଧାମ, ଯାହା ଭାରତର ଦକ୍ଷିଣ ପ୍ରାନ୍ତରେ ସ୍ଥିତ ରାମେଶ୍ଵରମ। ଆଉ ଏହି ସ୍ଥାନରେ ରାମନାଥ ସ୍ୱାମୀ ମନ୍ଦିର ଅଛି, ଯାହାକି ଶିବ ଭଗବାନଙ୍କୁ ସମର୍ପିତ। ଆଉ ରାମେଶ୍ଵରମ ଯାହାକି ଏକ ଦ୍ୱୀପ ଅର୍ ଆଇଲ୍ୟାଣ୍ଡ, ଯାହା ନିଜର ଶଙ୍ଖ ଆକୃତି ପାଇଁ ବହୁତ ହି ଫେମସ୍, ପ୍ଲସ୍ ନିଜର ଧାର୍ମିକ ମହତ୍ତ୍ୱ ସହିତ ପ୍ରାକୃତିକ ସୁନ୍ଦରତା ପାଇଁ ବି ବହୁତ ଫେମସ୍। ତ ଚାଲନ୍ତୁ ଆମେ ବି ଆମ ଜର୍ଣ୍ଣି ଏ ସୁନ୍ଦର ଜାଗାକୁ ଷ୍ଟାର୍ଟ କରିବା। ସୋ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରୁଛୁ ନଭେମ୍ବର 23ରେ। ତ ଏଇଠି ଆମେ ଆମର ପ୍ୟାକିଂ କରିସାରିଛୁ। ଦେନ୍ ଅଟୋ ମାଧ୍ୟମରେ ଆମେ ଯାଉଛୁ ଭୁବନେଶ୍ୱର ରେଲୱେ ଷ୍ଟେସନ। ସୋ ଏହା ଭୁବନେଶ୍ୱରର ରେଲୱେ ଷ୍ଟେସନ। ଚାଲନ୍ତୁ ଭିତରକୁ ଯିବା।
ହ୍ୟାଲୋ, କୁଆଡ଼େ ଯାଉଛେ ଆମେ? କୁଆଡ଼େ ରାମେଶ୍ଵରମ ଯାଉଛେ। ଆଚ୍ଛା, କୋଉଥିରେ ଯିବା?
ସୋ ଫ୍ରେଣ୍ଡସ୍, ଆମର ଟିକେଟ୍ କରମଣ୍ଡଳ ଏକ୍ସପ୍ରେସରେ ହେଇଛି।
ସତେ ନା କଣ?
ଦେଖନ୍ତୁ, ଆମ ଟ୍ରେନ୍ ଆସିଯାଇଛି। ଚାଲନ୍ତୁ ଭିତରକୁ ଯିବା। ଆମେ ଆସିଗଲୁ ଆମ ବର୍ଥକୁ। ସୋ ଆମେ ଆମ ଜର୍ଣ୍ଣି 23 ନଭେମ୍ବର 2022ରେ ଆରମ୍ଭ କରୁଛୁ।
నీ పేరేంటి మమ్మా? అబ్బి. అచ్చా. Peekaboo peekaboo.
ସୋ ଫ୍ରେଣ୍ଡସ୍, ମୋ ଝିଅକୁ ତା ସାଙ୍ଗ ମିଳିଗଲା ଖେଳିବାରେ ଆଉ ଏମିତି ଖେଳୁ ଖେଳୁ ଆମର 36 ଆୱାର ଜର୍ଣ୍ଣି ବି ସରିଗଲା। ଏଇ ଯେଉଁ ମର୍ଣ୍ଣିଂ ଦେଖୁଛନ୍ତି ଆପଣ, 25 ନଭେମ୍ବରର, ଯେବେ ଆମେ ମଣ୍ଡପମରେ ପହଞ୍ଚିଲୁ। ମଣ୍ଡପମ ଭାରତର ସ୍ଥଳଭାଗର ଲାଷ୍ଟ ପଏଣ୍ଟ, ଯାହାକି ପମ୍ବନ ବ୍ରିଜ୍ ମାଧ୍ୟମରେ ରାମେଶ୍ଵରମ ଆଇଲ୍ୟାଣ୍ଡ और ପମ୍ବନ ଆଇଲ୍ୟାଣ୍ଡ ସହିତ କନେକ୍ଟେଡ୍। ସୋ ଏଇ ସାମ୍ନାରେ ଆପଣ ଦେଖିପାରୁଛନ୍ତି ବହୁତ ହି beautiful Pamban bridge.
Good morning from Rameswaram. Good morning. So ପଛପଟେ ଆମ ଟ୍ରେନ୍, ଆମେ ଆସି ପହଞ୍ଚିଗଲେ ରାମେଶ୍ଵରମ ଷ୍ଟେସନରେ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆମକୁ କ'ଣ ମିଳୁଛି, କେତେବେଳେ ବାବାଙ୍କ ଦର୍ଶନ ମିଳୁଛି। ଟିଙ୍କୁ ମ୍ୟାଡ଼ାମ୍ ଆଣ୍ଡ ମା। କ'ଣ ତୁମ ନାଁ? ତମକୁ ଭଲ ଲାଗୁଛି ରାମେଶ୍ଵରମ ଆସିକି?
ହଁ, ହେଲେ ଗରମ ଅଛି ପଡେ।
ଗରମ ହେଉଛି? ଆଉ ତମେ କ'ଣ ଭାବିଲ, କେଦାରନାଥ ପରିକା ଏଠି ଥଣ୍ଡା ହବ? ନା, ଏଠି ଗରମ ହିଁ ଏମିତି। ଚାଲ।
ଫ୍ରେଣ୍ଡସ୍, ଯେହେତୁ ରାମେଶ୍ୱରମଟି ଏକ ଟର୍ମିନାଲ ଷ୍ଟେସନ, ଆଗକୁ ଆଉ ନାହିଁ କିଛି ଟ୍ରାକ୍, ଯେମିତି ଆମ ପୁରୀରେ ଥାଏ ସେମିତି। ଆଉ ଏପଟ ସେଇ ସାଇଡ଼୍ରେ ଯଦି ଆପଣ ଦେଖୁଛନ୍ତି, ଗୋଟେ ୱେଟିଂ ହଲ୍ ଅଛି ଆଉ ଗୋଟେ କ୍ଲକ୍ ରୁମ୍ ଅଛି, ଯେଉଁଠି ଆପଣ 15 ଟଙ୍କା ଯଦି ଦେବେ, ପ୍ରତିଦିନ ହିସାବରେ ସେମାନେ ଆପଣଙ୍କ ଜିନିଷକୁ ରଖିଦେବେ। ଯେମିତି ଆମେ ବାହାରିଲୁ ଷ୍ଟେସନରୁ, ଏକଦମ ସାମ୍ନାରେ ଆମକୁ ଅଟୋ ଷ୍ଟାଣ୍ଡ ଦେଖାଗଲା, ସାଇଡ଼୍ରେ ଟ୍ୟାକ୍ସି ଷ୍ଟାଣ୍ଡ ବି। ସୋ ଏଇଠି ଆମେ ଆମର ଅଟୋଟି ବୁକ୍ କରିଦେଇଛୁ। 20 ଟଙ୍କା ପ୍ରତି ବା ଜଣ ହିସାବରେ ସେ ନେଉଛନ୍ତି। ଆଉ ଆଙ୍କ ହିସାବରେ, ଏଇ ଆନ୍ନାଙ୍କ ହିସାବରେ ଏଇଠୁ 1.5 କିଲୋମିଟର ହେଲା ମନ୍ଦିର। ସୋ ଫ୍ରେଣ୍ଡସ୍, ମନ୍ଦିର ପାଖରେ ପହଞ୍ଚି ଆମେ ଟିକେ ଖୋଜିଲା ପରେ ଆମକୁ ଏଇ ହୋଟେଲଟି ମିଳିଲା।
ସୋ ଫ୍ରେଣ୍ଡସ୍, ଆମକୁ ଫାଇନାଲି ଗୋଟେ ହୋଟେଲ ମିଳିଯାଇଛି, କାହିଁକିନା ଯେମିତି ଆପଣମାନେ ଜାଣିଥିବେ, ରାମେଶ୍ଵରମ ଆସିବାର ସବୁଠୁ ବେଷ୍ଟ ଟାଇମ୍ ହେଲା ୱିଣ୍ଟର, ଅକ୍ଟୋବରରୁ ମାର୍ଚ୍ଚ କୁହାଯାଏ। ବଟ୍ ବିଲିଭ୍ ମି, ଆଜି ନଭେମ୍ବର 25th ଆଉ ଏତେ ଗରମ ହେଉଛି ଯେମିତି ଆମକୁ ଲାଗୁଛି ଆମ ଓଡ଼ିଶାରେ ଯେମିତି ମେ ମାସରେ ଯେମିତି ଗରମ ହୁଏ ସେମିତି ହିଁ ଲାଗୁଛି। ଆଉ ଯେହେତୁ ଏଇଟା ପିକ୍ ପିରିୟଡ଼, ସେଥିଲାଗି ହୋଟେଲ ମିଳିବାର ଟିକେ କଷ୍ଟ ହେଉଛି, ତ ଆପଣ ସେଇଟା ବି ମୁଣ୍ଡରେ ରଖିଥିବେ।
ୱେଲ୍ ଫ୍ରେଣ୍ଡସ୍, ତ ଆମେ ହୋଟେଲରୁ ଟିକେ ରେଡ଼ି ହେଇକି ବର୍ତ୍ତମାନ ବାହାରି ଯାଇଛୁ। ଏଇ ଆମ ସାମ୍ନାରେ ଦେଖନ୍ତୁ ପଶ୍ଚିମ ଦ୍ୱାର ମନ୍ଦିରର, ଆଉ ଟିକେ ଆଗକୁ ଗଲେ ଏଇଠି ଉତ୍ତର ଦ୍ୱାର ଦେଖାହେଉଛି। ଆଣ୍ଡ ରାସ୍ତା ସାରା ଆମକୁ ବହୁତ ସାରା ହୋଟେଲ ଦେଖାଗଲେ। ସୋ ମୁଁ ଭାବୁଛି ଯେ ଆପଣ ଟିକେ ଖୋଜିଲେ ଆପଣଙ୍କୁ ବହୁତ ଭଲ ଭଲ କ୍ଲିନ୍ ହୋଟେଲ ମିଳିଯିବ, ଟିକେ ସର୍ଚ୍ଚ କରିବେ। ଆଣ୍ଡ ରାସ୍ତା ସାରା ବହୁତ ସାରା ଏମିତି ଦୋକାନ ବି ସୁନ୍ଦର ସୁନ୍ଦର, ଆଣ୍ଡ ପାଖରେ ଲକର ରୁମ୍ ବି ସବୁ ଅଛି, ସୁବିଧା ଅଛି, ଆପଣ ଚାହିଁଲେ ଆପଣଙ୍କ ଜିନିଷ ବି ରଖିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଏଇ ଦେଖନ୍ତୁ ଆସିଗଲା ଅଗ୍ନିତୀର୍ଥମ। ବହୁତ ହି ସୁନ୍ଦର ପଜିଟିଭ୍ ଭାଇବ୍ ଆପଣଙ୍କୁ ମିଳିବ ଏଠି, ଆମକୁ ବହୁତ ହି ଭଲ ଲାଗୁଛି। ସୋ ଯେମିତି ଆପଣ ଦେଖିପାରୁଛନ୍ତି, ଏଠି ଏମିତି ଚାରିଟା ଗେଟ୍ ଅଛି, ଯେମିତି ଆମର ଘାଟ ଥାଏ ନା, ସେମିତି ସବୁ ଘାଟ ଅଛି। ଏହି ସ୍ଥାନଟି ବହୁତ ହି ପବିତ୍ର ସାଙ୍ଗମାନେ। ଆଉ କୁହାଯାଏ ଯେତେବେଳେ ସତୀ ସୀତାମାତା ଅଗ୍ନି ପରୀକ୍ଷା ଦେବା ପାଇଁ ଆରମ୍ଭ କଲେ, ସେତେବେଳେ ସ୍ୱୟଂ ଅଗ୍ନି ଭଗବାନ ସେଠି ପ୍ରକଟ ହେଲେ। ଆଉ ଯେହେତୁ ସେ ସୀତାମାତାଙ୍କୁ ସ୍ପର୍ଶ କରିଦେଇଥିଲେ, ତ ତାଙ୍କର ସେଇ ପାପକୁ ଧୋଇବା ପାଇଁ ସିଏ ପ୍ରଥମେ ଏଇ ତୀର୍ଥମରେ ସ୍ନାନ କରିଥିଲେ। ଆଉ ସେଇ ଦିନଠୁ ଏଇ ତୀର୍ଥମକୁ ଅଗ୍ନି ତୀର୍ଥମ କୁହାଯାଏ। ଆଉ ଯେତେବେଳେ ପ୍ରଭୁ ଶ୍ରୀରାମ ବି ରାବଣର ବଧ କରିକି ଫେରିଥିଲେ, ସେତେବେଳେ ସେ ବ୍ରହ୍ମ ହତ୍ୟାର ସେଇ ଦୋଷରୁ ମୁକ୍ତ ହେବା ପାଇଁ ସିଏ ବି ଏଇଠି ସ୍ନାନ କରିଥିଲେ। ଆଉ ଯେହେତୁ ସେ ସ୍ନାନ କରିଥିଲେ, ଏଇ ଜଳ ସମ୍ପୂର୍ଣ୍ଣ ରୂପରେ ଶାନ୍ତ ହେଇସାରିଛି। ତ ଆପଣ ଦେଖିପାରୁଥିବେ ସମୁଦ୍ର ହେଇଥିବା ସତ୍ତ୍ୱେ ଆର ଜଳ କେତେ ଶାନ୍ତ ଅଛି। ତ ଆମେମାନେ ବି ସମସ୍ତେ ଜଣେ ଜଣେ କରି ବହୁତ ଭଲ ଭାବରେ ସ୍ନାନ କଲୁ। ମୋ ଝିଅ ବହୁତ ଏନ୍ଜୟ କଲା। ଆମେ ସମସ୍ତେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଟେକିଦେଲୁ।
ତୀର୍ଥମରେ ଆମେ ଗାଧେଇ ସାରିଲୁ, ଏବେ 22 କୁଣ୍ଡକୁ ଯିବା ଆମେ।
ଗାଧେଇକି ଏବେ ଆମେ 22 କୁଣ୍ଡ ଆଡ଼କୁ ଯାଉଛେ। ଉତ୍ତର ଦ୍ୱାରଟା ଆମକୁ ଦେଖାଯାଉଛି।
ସୋ ବାଟରେ ଏମିତି ଗୋଟେ ବହୁତ ସୁନ୍ଦର ଗେଟ୍ ଦେଖାଗଲା, ମେ ବି ଧର୍ମଶାଳା ଏଇଟା। ଆଉ ଏଇଟା ଗୋଟେ ଚାରି ଛକ ଟାଇପ୍ର ଅଛି। କେତେ ଭିଡ଼ ଦେଖିପାରୁଥିବେ ଏବେ ନଭେମ୍ବରରେ। ଆଣ୍ଡ ଏଇଟା ଆମର ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ପଟେ 22 କୁଣ୍ଡ ପାଇଁ ବହୁତ ପାଖ ହୁଏ। ତ ଚାଲନ୍ତୁ ଏଣ୍ଟର କରିବା। ସୋ ଜଷ୍ଟ ଏଣ୍ଟର କଲେ ଏମିତି ଚାଲିବା ପାଇଁ ଏମିତି ହେଇଛି। ଆଣ୍ଡ ଏଇଠି ଦୁଇଟା ଟାଇପ୍ର ଟିକେଟ୍ ହେଉଛି ଫ୍ରେଣ୍ଡସ୍, ଗୋଟେ 25 ଟଙ୍କିଆ ଆଣ୍ଡ ଗୋଟେ 125 ଟଙ୍କିଆ। 25 ଟଙ୍କିଆ ମାନେ ଆପଣ ନିଜେ ନିଜେ ସବୁ ଯାଇକି ଖୋଜି ଖୋଜିକିନା ସ୍ନାନ କରିବାକୁ ପଡ଼ିବ, କିନ୍ତୁ 125 ଟଙ୍କିଆ ହେଲେ ଜଣେ ଟ୍ରଷ୍ଟର ମେମ୍ବର ପୁଣି ଆପଣଙ୍କ ସହିତ ଯିବେ, ସେ ଆପଣଙ୍କୁ ସବୁକିଛି ଗାଇଡ଼ କରିବେ। ସୋ ଆପଣ ଆପଣଙ୍କ କନଭିନିଏନ୍ସ ହିସାବରେ ଟିକେଟ୍ କରିବେ ଆଉ ଯିବେ। ସୋ ଏଇଠି ସବୁଠୁ ବଡ଼ କୁଣ୍ଡ ଏଇଟା ଆଣ୍ଡ ଭିତରୁ କିଛି ଏମିତି ଦେଖାଯାଉଛି। ଆଣ୍ଡ ଯେମିତି ଆମେ ଆଗକୁ ବଢ଼ିଲୁ, ଆପଣ ଦେଖନ୍ତୁ କେତେ ସାରା ଶିବଲିଙ୍ଗ ଏଇଠି, ପୁରା ଚାରିପଟେ ଇନଫ୍ୟାକ୍ଟ ଶିବଲିଙ୍ଗ ଅଛନ୍ତି। ବହୁତ ଭଲ ଲାଗିବ ଆପଣଙ୍କୁ ଦେଖିକି, ବହୁତ ମାନେ ଧାର୍ମିକ ଫିଲ୍ ଆସିବ। ତ ଏମିତି ସବୁ ଅଲଗା ଅଲଗା ଏଠି ଯେଉଁ କୁଣ୍ଡ ଅଛନ୍ତି ନା, ସମସ୍ତଙ୍କ ଅଲଗା ଅଲଗା ନାଁ, ସାବିତ୍ରୀ ତୀର୍ଥମ, ଗଙ୍ଗା ତୀର୍ଥମ। ଆଉ ଏଇ ଯେଉଁ କୋଡ଼ି ତୀର୍ଥମ ଦେଖୁଛନ୍ତି, କୁହାଯାଉଛି ଯେ ଆର ଜଳ ପୁରା ଗଙ୍ଗା ମାତାଙ୍କ ଜଳ ପରିକା ପବିତ୍ର। ସୋ ଆମର ଏଇଠି ଫ୍ରେଣ୍ଡସ୍ ସ୍ନାନ କମ୍ପ୍ଲିଟ୍ ହେଇଯାଇଛି, ଆମେ ବର୍ତ୍ତମାନ ବାହାରକୁ ଯିବା ପାଇଁ ଯାଉଛେ। ତ ଏଇଠି କହି ରଖେ ଫ୍ରେଣ୍ଡସ୍, ଏଠି ଯେଉଁ 22 କୁଣ୍ଡ ଅଛି ନା, ସମୁଦ୍ର ପାଖାପାଖି ହେଲେ ବି ଏମାନଙ୍କର ଜଳ ବିଲକୁଲ ବି ଖାରା ବା ଲୁଣିଆ ନୁହଁ। ଏମାନଙ୍କ ଟେମ୍ପରେଚର, pH ସବୁ ଅଲଗା ଅଲଗା। ତ ସେଇଟା ଗୋଟେ ବହୁତ ଚମତ୍କାରୀ ଜିନିଷ। ସୋ ଦେନ୍ ଆମେ ବର୍ତ୍ତମାନ ଏକ୍ଜିଟ୍ ଏଇଠି ଯେମିତି ଦେଖିପାରୁଛନ୍ତି, ବାହାରକୁ ଯିବା ପାଇଁ ରାସ୍ତା, ବାହାରକୁ ଆସିଯାଇଛୁ। ତ ଏଇଟା ହେଲା ଦକ୍ଷିଣ ଦ୍ୱାର। ଚାଲନ୍ତୁ ହୋଟେଲକୁ ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ସୋ ଏଇଟା ଆମର ହୋଟେଲର ରୁମ୍ ଆଉ ଏବେ ସବୁ କାମ ଆମର ସରିଯାଇଛି। ତ ଏବେ ଯିବା ରାମେଶ୍ଵରମ ଟେମ୍ପଲ ମନ୍ଦିର। ପୂର୍ବରୁ ମୁଁ ଆପଣଙ୍କୁ ଏ ରୁମ୍ର ଦେଖେଇ ଦେଉଛି, ଟୁର୍ କରେଇ ଦେଉଛି। ବହୁତ ହି ଭଲ ନିଟ୍ ଆଣ୍ଡ କ୍ଲିନ୍ ରୁମ୍ଟି। 2000 ପର ଡେ ଆମକୁ ପଡ଼ିଛି, 5ଟାରୁ 5ଟା।
ତ ଯେମିତି ଆମେ କବାଟ ଖୋଲୁଛେ, ଏଭଳି ଦେଖିପାରୁଥିବେ ରୁମ୍ କିଛି ଏମିତି ଦେଖାଯାଉଛି। ଗୋଟେ ଡବଲ ବେଡ୍ ଅଛି ଆଉ ଯାହା ଯାହା ବେସିକ୍ ରିକ୍ୱାରମେଣ୍ଟ ସବୁ ଏଇଠି ଅଛି। ଯେହେତୁ ବହୁତ ଗରମ ହେଉଛି, ଏସି ରୁମ୍ ନେବାକୁ ପଡ଼ିଲା। ଟିଭି ଗୋଟେ ଅଛି, ପ୍ଲସ୍ ଗୋଟେ ମିରର ଆଉ ଗୋଟେ ୱାର୍ଡରୋବ୍ ଏମିତି। ଦେନ୍ ଏଇଟା ବାଥରୁମ୍। ଭିତରକୁ ଗଲେ ଦେଖିପାରୁଥିବେ ବହୁତ ହି କ୍ଲିନ୍ ଟଏଲେଟ୍, ବହୁତ ହି କ୍ଲିନ୍। ଇନଫ୍ୟାକ୍ଟ ହୋଟେଲଟି ନୂଆ ହିଁ ହେଇଛି ଆଣ୍ଡ ହୋଟେଲର ନାଁ ଏଇଟା ଡିଭାଇନ୍ ରାମେଶ୍ଵରମ ଲକ୍ଷ୍ମୀ ବିଲାସ। ସୋ ଫ୍ରେଣ୍ଡସ୍, ଏଇଠି ହୋଟେଲ ତ ଆପଣଙ୍କୁ ଦେଖେଇ ସାରିଲି। ଏବେ ଚାଲନ୍ତୁ ମନ୍ଦିର ଯିବା, ବାବାଙ୍କ ଦର୍ଶନ କରିବା। ପୁଣି ଆସିଗଲା ଆମର ପଶ୍ଚିମ ଦ୍ୱାର। ଚାଲନ୍ତୁ ଭିତରକୁ ଏଣ୍ଟର କରିବା। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ମନ୍ଦିର ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେଉଛି। ମନ୍ଦିରଟି ପାଖାପାଖି 15 ଏକର ଜାଗାରେ ହେଇଛି। ଆଉ ଯଦି ଆପଣ ଦେଖିପାରୁଛନ୍ତି, ଏଠି ଚାରିଟି ଗୋପୁରମ ଅଛି। ଗୋପୁରମ ମାନେ ଏପଟେ ସାଉଥ ଇଣ୍ଡିଆରେ ଯେଉଁ ଗେଟ୍ ଥାଏ ତାଙ୍କୁ ଗୋପୁରମ କୁହାଯାଏ। ତ ଏପଟେ ପୂର୍ବ, ପଶ୍ଚିମ, ଉତ୍ତର ଆଣ୍ଡ ଦକ୍ଷିଣ। ସବୁଠୁ ଉଚ୍ଚା ହେଲା ପୂର୍ବ, ଯେଉଁଟାକି 126 ଫୁଟର ଆଣ୍ଡ ପଶ୍ଚିମର ହେଲା 78। ଆଉ 2016 ମସିହାରେ ରିସେଣ୍ଟଲି ଉତ୍ତର ଆଉ ଦକ୍ଷିଣ ଦ୍ୱାର ବନା ହେଇଛି। ତ ପୂର୍ବରୁ ପଶ୍ଚିମର ଯଦି ଆପଣ ଦେଖିବେ ପୁରା ଡିଷ୍ଟାନ୍ସ ପାଖାପାଖି 800 ଫିଟ୍ର, କିନ୍ତୁ ଉତ୍ତରରୁ ଦକ୍ଷିଣ ଓନ୍ଲି 650 ଫିଟ୍ର। ଦେନ୍ ମନ୍ଦିର ଚାରିପଟେ ବହୁତ ହି ଉଚ୍ଚା ପାଚେରୀ ଅଛି ଆଉ ଏଇ ମନ୍ଦିର ଭିତରେ ବହୁତ ଫେମସ୍ କରିଡର ଅଛନ୍ତି। ଚାଲନ୍ତୁ ସେଇ କରିଡର ସବୁ ଦେଖିନେବା। ତ ଯେମିତି ଆମେ ପଶ୍ଚିମ ଗେଟ୍ ପଟେ ଏଣ୍ଟର କଲେ, ଏଇ କରିଡରଟି ଆମକୁ ଦେଖାଯାଉଛି, ଯାହାର ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି ଛୋଟ ଛୋଟ ଦୋକାନ ଅଛି, ଆପଣ ଚାହିଁଲେ କିଛି ନେଇପାରିବେ। ଆଉ ଯଦି ଆପଣ ଉପରକୁ ଦେଖୁଛନ୍ତି, କେତେ ସୁନ୍ଦର ପେଣ୍ଟିଂ ସବୁ ହେଇଛି ଦେଖନ୍ତୁ। ଆଣ୍ଡ ଏଇ ଖମ୍ବମାନଙ୍କୁ ଟିକେ ଦେଖନ୍ତୁ, ବହୁତ ଉଚ୍ଚା ଉଚ୍ଚା ଖମ୍ବ। ଗୋଟେ ଗୋଟେ ଖମ୍ବର ଉଚ୍ଚତା ପାଖାପାଖି 30 ଫୁଟ। ତ ଚାରିପଟେ, ଏଇ ମନ୍ଦିରର ଚାରିପଟେ ପାଖାପାଖି 3850 ଫିଟ୍ର ଏମିତି କରିଡର ଅଛି। ତିନୋଟି କରିଡର ଅଛି, ଯେଉଁଥିରୁ ଏଇ ତୃତୀୟ କରିଡରଟି ପୃଥିବୀର ସବୁଠୁ ବା ସର୍ବବୃହତ କହିପାରିବା, ସବୁଠୁ ଲମ୍ବା କରିଡର, ଯେଉଁଟାକି କେଉଁ ହିନ୍ଦୁ ମନ୍ଦିରରେ ଆପଣ ପାଇବେ। ସୋ ବହୁତ ସୁନ୍ଦର କାରିଗରୀ ହେଇଛି, ଯେମିତି ଦେଖୁଛନ୍ତି ସୁନ୍ଦର ସୁନ୍ଦର ପେଣ୍ଟିଂ ଆଣ୍ଡ ସବୁ ଖମ୍ବରେ ଅଲଗା ଅଲଗା ଟାଇପ୍ର ଅଲଗା ପ୍ୟାଟର୍ନ ସବୁ ପେଣ୍ଟେଡ଼ ଅଛନ୍ତି। ଆଣ୍ଡ ଉପରେ ବି ଦେଖନ୍ତୁ କେତେ ସୁନ୍ଦର 3D painting ସବୁ ହେଇଛି। ତ ଯଦି ଆପଣ ଏଇ କରିଡରକୁ ଭଲସେ ଦେଖିବେ, ଆପଣ ଜାଣିପାରୁଥିବେ ଆମେ ଗୋଟେ ପଏଣ୍ଟରୁ ଷ୍ଟାର୍ଟ କଲେ ପୁରା ସବୁ ଖମ୍ବ ଗୋଟିଏ ହିଁ ପଏଣ୍ଟରେ ମିଶିଲା ଭଳିଆ ଦେଖାଯାଉଛନ୍ତି। ଆଉ ଏ ପୁରା ଡିଜାଇନଟି ଗୋଟେ ଚେସ୍ ବୋର୍ଡ଼ ଟାଇପ୍ର ବନା ହେଇଛି, ଯାହାକି ଆର୍କିଟେକ୍ଚର ଗୋଟେ ବହୁତ ସୁନ୍ଦର ନମୁନା ଆମେ କହିପାରିବା। ତ ଚାଲନ୍ତୁ ଏବେ ଆମେ ଆଗକୁ ବଢ଼ିବା। ଯେମିତି ଆପଣ ଦେଖିପାରୁଛନ୍ତି କେତେ ଭିଡ଼ ଏବେ, ବହୁତ ହି ଭିଡ଼। ତ ଏଇଠି ଦୁଇଟା ଟାଇପ୍ର ଟିକେଟ୍ ଅଛି, ମୁଁ କହିଦେଉଛି। ଆଇଦର ଆପଣ ନର୍ମାଲ୍ ଟିକେଟ୍ କରିପାରିବେ କିମ୍ବା 100 ଟଙ୍କା ଗୋଟେ ସ୍ପେଶାଲ୍ ଟିକେଟ୍ ମିଳୁଛି ଆଉ 200 ଟଙ୍କାର ଗୋଟେ ଫାଷ୍ଟ ଟିକେଟ୍। ସେଇଟା କଲେ ଆପଣ ଜଲ୍ଦି ଜଲ୍ଦି ଦର୍ଶନ କରିପାରିବେ। ସୋ ଆମେ ବି ପାଖାପାଖି 40-45 ମିନିଟ୍ ୱେଟ୍ କଲା ପରେ ବାବାଙ୍କର ଫାଇନାଲି ଦର୍ଶନ କଲୁ। ବହୁତ ଭଲ ଲାଗିଲା ଦର୍ଶନ କରିକି।
ସୋ ଦର୍ଶନ ପାଇଁ ଟାଇମ୍ ଫ୍ରେଣ୍ଡସ୍ ସକାଳ 5ଟାରୁ 1 ପର୍ଯ୍ୟନ୍ତ ଆଣ୍ଡ 3ଟାରୁ 9ଟା। ତ 1ରୁ 3ଟା ପହଡ଼ ପଡ଼ିଯାଏ, ତାର ବି ଆପଣ ଧ୍ୟାନ ରଖିବେ। ସୋ ଆମେ ଦର୍ଶନ କରି ଫାଇନାଲି ଦକ୍ଷିଣ ଦ୍ୱାର ପଟେ ବାହାରିଲୁ। ଆଉ ଯେମିତି ବାହାରିଲୁ, ଆମକୁ ଗୋଟେ ଓଡ଼ିଆ ହୋଟେଲ ମିଳିଗଲା, ଯାହାକି ରିସେଣ୍ଟଲି 2-3 ମାସ ହେଲା ଖୋଲା ହେଇଛି। ବିଲିଭ୍ ମି, ବହୁତ ହି ଟେଷ୍ଟି, ବହୁତ ସୁନ୍ଦର ଲାଗିଲା ଖାଇବା। ଆପଣ ବି ଡେଫିନେଟଲି ଟ୍ରାଏ କରିପାରିବେ ଏଇଠି, ବହୁତ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ସେ ଓଡ଼ିଆ ହୋଟେଲରେ ଖାଇସାରିବା ପରେ ଆମେ ବର୍ତ୍ତମାନ ଆସିଯାଇଛୁ ସାର୍ ଡକ୍ଟର APJ Abdul Kalam ସାର୍ଙ୍କ ମେମୋରିଆଲକୁ, ଯାହାକି ମନ୍ଦିରଠୁ 3ରୁ 4.5 କିଲୋମିଟର ଦୂରତ୍ୱରେ ଆପଣଙ୍କୁ ମିଳିଯିବ। ସୋ ଆ ଭିତରକୁ ଏଣ୍ଟ୍ରି ଫିସ୍ ବିଲକୁଲ ନାହିଁ, କିଛି ନାହିଁ। ଆଣ୍ଡ ଦ୍ୱିତୀୟ କଥା ହେଲା, ଆ ଭିତରକୁ ଆପଣ କିଛି ନେଇପାରିବେନି, ବ୍ୟାଗ୍, ମୋବାଇଲ କିଛି ନେଇପାରିବେନି। ତ ତା ସାମ୍ନାରେ ହିଁ କିଛିଟା କ୍ଲକ୍ ରୁମ୍, ଲକର୍ ରୁମ୍ ଅଛି, ଆପଣ ରଖିକି ଭିତରକୁ ଯାଇପାରିବେ। ସୋ ମୁଁ ଆପଣଙ୍କୁ ଚାରିପଟ ଦେଖେଇବାକୁ ଟ୍ରାଏ କରୁଛି। ବହୁତ ସୁନ୍ଦରରେ ସଜା ହେଇଛି ଭିତରେ, ବହୁତ ଭଲରେ। ଯେମିତି ଆପଣ ଦେଖିପାରୁଛନ୍ତି, ତାଙ୍କର ସବୁ ଜିନିଷ ରଖାହେଇଛି, ମେମୋରିଜ୍, ଆଣ୍ଡ ବାହାରେ ବି ଏମିତି ରକେଟ୍ ଆଉ ଏଇଭଳିଆ ସବୁ ଷ୍ଟାଚ୍ୟୁ ହେଇଛି। ବହୁତ ଭଲ ଲାଗିବ ଦେଖିକି, ଆମକୁ ବହୁତ ହି ଭଲ ଲାଗିଲା। ମୋ ଝିଅକୁ ବହୁତ କିଛି ଶିଖିବାକୁ ମିଳିଲା, ମୋତେ ବି ବହୁତ କିଛି ଶିଖିବାକୁ ମିଳିଲା। ସୋ କେବଳ ଗୋଟିଏ ଜିନିଷ ମନେ ରଖିବେ ଫ୍ରେଣ୍ଡସ୍, କି ଏଇଟା ୱିକ୍ ଡେଜ୍ରେ ହିଁ ଖୋଲା, ସଟରଡେ ଆଉ ସଣ୍ଡେ ବନ୍ଦ। ତ ସେଇ ଜିନିଷ ଆପଣ ଧ୍ୟାନ ରଖିବେ। ଦେନ୍ ଫ୍ରେଣ୍ଡସ୍, ଏଠୁ ଦର୍ଶନ କରିକି ଆମେ ପୁଣି ସେଇ ଅଟୋରେ ଗଲୁ ଆଉ ଗୋଟେ ବହୁତ ହି ଫେମସ୍ ତୀର୍ଥମକୁ, ଯାହାର ନାଁ ବିଲୁନ୍ଦି ତୀର୍ଥମ। ଏହି ଜାଗାଟି ଏଥିଲାଗି ଫେମସ୍ ଫ୍ରେଣ୍ଡସ୍, କାହିଁକିନା ଯେତେବେଳେ ପ୍ରଭୁ ଶ୍ରୀରାମ ଆଉ ସୀତା ମାତା ଏଇପଟେ ଫେରୁଥିଲେ, ସେତେବେଳେ ମାତାଙ୍କୁ ବହୁତ ଜୋରେ ଶୋଷ ଲାଗିଲା। କିନ୍ତୁ ସମୁଦ୍ରର ପାଣି ତ ପିଇ ହୁଏନି, ସେଥିଲାଗି ପ୍ରଭୁ ନିଜର ଧନୁ ତୀରରେ ଏଇ କୂଅଟି ଯେଉଁ ଆପଣ ଦେଖୁଛନ୍ତି ତାକୁ ବନେଇଥିଲେ। ତ ଏଇ କୂଅରେ ସବୁଠୁ ଚମତ୍କାରୀ କଥା ହେଲା ଯେ ଚାରିପଟେ ଆପଣ ଦେଖିପାରୁଛନ୍ତି ସମୁଦ୍ର, ଯେଉଁଠିକି ଲୁଣିଆ ପାଣି, କିନ୍ତୁ ଏଇ କୂଅଟି ଯେମିତି ଆପଣ ଦେଖିପାରୁଛନ୍ତି ବହୁତ ହି ଆପଣ କହିପାରିବେ କମ୍ ଖାରା ପାଣି। ସୋ ଏମିତି ଜଣେ ଭାଇ ଏଇଠି ଅଛନ୍ତି, ଯିଏ ଆପଣଙ୍କୁ ପାଣି ବାହାର କରିକି ଦେବେ ଆଉ ଆପଣଙ୍କୁ ସାରା ଷ୍ଟୋରି କହିଦେବେ।
श्रीलंका वापस टाइम में सीता माता जी की प्यास लगी, भगवान राम जी बाण मार के मीठा पानी बाण गंगा।
ହଁ।
ये समुद्र का अंदर में मीठा पानी, समुद्र पानी पूरा नमक है।
ଆଚ୍ଛା। ହଁ।
ସୋ ଫ୍ରେଣ୍ଡସ୍, ବିଲିଭ୍ ମି, ପାଣି ମାନେ ବହୁତ ହି କମ୍ ଖାରା ଥିଲା, ମାନେ ଏମିତି ନାହିଁ ଯେ ପୁରା ବହୁତ ମିଠା, ଆପଣ ପଇଡ଼ ପାଣି ନୁହଁ, କିନ୍ତୁ ଲୁଣି ବିଲକୁଲ ଲାଗୁନଥିଲା। ତ ସେଇଟା ଗୋଟେ ଚମତ୍କାରୀ ଜିନିଷ। ଆଣ୍ଡ ଯେମିତି ଆମେ ପଛକୁ ଦେଖୁଛେ, ଟିକେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସି। ତ ଫ୍ରେଣ୍ଡସ୍, ଏଇ ରାମେଶ୍ୱରମରେ ନା ଆପଣ ଯେତିକି ସମୁଦ୍ର ଦେଖିବେ, ବିଚ୍ ଦେଖିବେ, ବହୁତ ହି କ୍ଲିନ୍, କାହିଁକିନା ଏଇଟା ବିଚ୍ ଡେଷ୍ଟିନେସନ୍ ନୁହେଁ। ଆଉ ସେଥିଲାଗି ଯେମିତି ଆପଣ ଦେଖିପାରୁଛନ୍ତି, ପୁରା ତଳ ପର୍ଯ୍ୟନ୍ତ ଦେଖାଯାଉଛି। ତ ଚାଲନ୍ତୁ ଟିକେ ଆମେ ବି ତଳକୁ ଯିବା କିଛି ସମୟ। ମୋ ଝିଅ କହୁଛି କିଛି ସମୟ ଖେଳିବ, ତ ଆମେ ବି ଟିକେ ତଳକୁ ଯିବା ଆଣ୍ଡ ଦେଖିବା। ସୋ ଯେମିତି ଦେଖିପାରୁଛନ୍ତି, ସେ ତାର କାମରେ ପୁରା ଲାଗି ପଡ଼ିଛି। ପୁରୀ ଗଲେ ବି ସେ ଏଇଆ କରେ। ଆଉ ସମୁଦ୍ର ଦେଖିଦେଲେ ତ ଛାଡ଼, ମୁଁ ଭାବୁଛି ସବୁ ପିଲାମାନଙ୍କର ବହୁତ ଖୁସି। ତ ପାଣି ଟିକେ ଦେଖନ୍ତୁ, ଆଉ ଟିକେ ପାଣି ଭିତରକୁ କ୍ୟାମେରା ନେଇକି ଯେମିତି ମୁଁ ଦେଖାଉଛି, ଦେଖନ୍ତୁ କେତେ କ୍ଲିନ୍, ବହୁତ ହି କ୍ଲିନ୍। ଛୋଟ ଛୋଟ ମାଛ ଦେଖାଯାଉଛନ୍ତି, ବହୁତ କ୍ଲିନ୍, ବହୁତ ଭଲ ଲାଗିବ। ଡେଫିନେଟଲି ଆପଣ ଆସିବେ, କିଛି ସମୟ ଏଇଠି ଟାଇମ୍ ବିତେଇକି ହିଁ ଯିବେ। ତାପରେ ଫ୍ରେଣ୍ଡସ୍, ଏଇ ପାଖରେ ହିଁ ବିଲୁନ୍ଦି ତୀର୍ଥମରେ ହିଁ ଗୋଟେ ଏକନାଥ ମନ୍ଦିର ଅଛି, ଆପଣ ସେଇଟା ଦର୍ଶନ କରିପାରିବେ। ଆମେ ବି ତାକୁ ଦର୍ଶନ କରିକି ପୁଣି ବାହାରି ପଡ଼ିଲୁ। ତ ଏବେ ଆମେ ଯାଉଛେ ଅବଦୁଲ କଲାମ ସାର୍ଙ୍କର ଯେଉଁଟା ଆକ୍ଚୁଆଲ ଘର, ଯେଉଁଠି ସେ ରହୁଥିଲେ, ଜନ୍ମ ହେଇଥିଲେ, ତ ଯେଉଁଟାକି ମସଜିଦ ରୋଡ଼ରେ ଅଛି। ଯେମିତି ଆପଣ ଦେଖୁଛନ୍ତି, ଏ ଏରିଆରେ ଦୁଇଟି ଘର ଏମିତି ଅଛି। ଗୋଟେ ଆର୍କେଡ୍ ଅଛି, ମାନେ ଛୋଟ ମୋଟ ଦୋକାନ ସେଠି ଅଛି, ଶଙ୍ଖ ଶାମୁକାର ଜିନିଷ ଆପଣଙ୍କୁ ମିଳିବ। ଆଣ୍ଡ ଏଇ ଘରଟି ଯେଉଁଟା ଦେଖୁଛନ୍ତି, ଏଇଟା ତାଙ୍କର ଆକ୍ଚୁଆଲ ଘର। ଚାଲନ୍ତୁ ଭିତରକୁ ଯିବା। ଆଉ ଏଇ ଘର ବି ଯେମିତି ତାଙ୍କ ମେମୋରିଆଲ ଅଛି ନା, ଏଇଟା ବି ଶନିବାର ରବିବାର ବନ୍ଦ ଥାଏ, ତ ଆପଣ ସେଇ ଜିନିଷରେ ବି ଧ୍ୟାନ ନେବେ। ତ ଯେମିତି ଦେଖୁଛନ୍ତି, ପ୍ରଥମ ଯେଉଁଟା ଫ୍ଲୋର୍ ଅଛି, ସେଥିରେ ତାଙ୍କର ଯାହା ଯାହା ବହୁତ ପସନ୍ଦିଦାର ଜିନିଷ, ତାଙ୍କ ସବୁ ପ୍ରାଇସ୍, ତାଙ୍କ ବୁକ୍ସ, ତାଙ୍କର ଏମ୍ କ'ଣ ଥିଲା, ସବୁ ଏଇଠି ଅଛି। ବହୁତ ହି ଭଲ ଲାଗିଲା ମୋତେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଇ ଦେଖୁଛନ୍ତି ମିନିଏଚର୍ ମେମୋରିଆଲ ପ୍ଲସ୍ ଗୋଟେ ମନ୍ଦିରର ଏଇଠି ଛୋଟ ମିନିଏଚର୍। ଆଣ୍ଡ ଯେମିତି ଆପଣ ଉପର ମହଲାକୁ ଯିବେ, ସେମିତି ଗୋଟେ ଛୋଟ ଏଇଭଳିଆ ଦୋକାନ ଆପଣଙ୍କୁ ମିଳିଯିବ। ଆପଣ ଆପଣଙ୍କ ହିସାବରେ ଯାହା କିଣିବା କଥା କିଣିପାରିବେ। ସୋ ଏଇଠି ଫ୍ରେଣ୍ଡ ସବୁ ଦର୍ଶନ କରିକି, ଦେଖିକି, କିଛି କିଣାକିଣି କରି ଆମେ ବର୍ତ୍ତମାନ ପୁଣି ବାହାରି ପଡ଼ିଲୁ। ସନ୍ଧ୍ୟା ଅଲରେଡ଼ି ହେଇଗଲାଣି, ହୋଟେଲକୁ ପୁଣି ଆମେ ଯାଉଛୁ ବର୍ତ୍ତମାନ। ସୋ ଏଇଠି ଆମ ହୋଟେଲଟି ପହଞ୍ଚି ଯାଇଛି। ଆଣ୍ଡ ହୋଟେଲରେ ଟିକେ ଫ୍ରେଶ୍ ହେଇକି ଆମେ ପୁଣି ମନ୍ଦିର ଯିବୁ, କାହିଁକିନା ମନ୍ଦିରରେ ଯେଉଁ ସନ୍ଧ୍ୟା ଆଳତି ହୁଏ, ସେଟା ବହୁତ ଭଲ ହୁଏ। ତ ଆମେ ପୁଣି ବାହାରି ଯାଇଛୁ, ଦେଖନ୍ତୁ ଏଇଠି। ଆଣ୍ଡ ଏଇଟା ସାଉଥ୍ ଗେଟ୍। ତ ଆମେ ବର୍ତ୍ତମାନ ଭାବୁଛୁ ଯେ ଇଷ୍ଟ ବା ପୂର୍ବ ଗେଟ୍ ପଟୁ ଏଣ୍ଟର କରିବୁ, because ଯେଉଁଟା ମେନ୍ ଗେଟ୍ ନା, ସେଇଟା ପୂର୍ବ ପଟେ ହିଁ ଅଛି, ଯେଉଁଠୁ ମନ୍ଦିରଟା ବହୁତ ପାଖାପାଖି। ପଶ୍ଚିମ ହେଲେ ବହୁତ ବାଟ ଆପଣଙ୍କୁ ବୁଲିବାକୁ ପଡ଼ିବ। ପୂର୍ବ ଗେଟ୍ ଯେମିତି ଆପଣ ସାମ୍ନାରେ ଦେଖୁଛନ୍ତି, ଜଷ୍ଟ ଆପଣ ଏଇଠୁ ଦେଖିଲେ ବି ମନ୍ଦିରଟି ଦେଖାହେଉଛି। ଆଣ୍ଡ ଯେମିତି ଆମେ ଭିତରକୁ ଯାଉଛେ, ରାତିରେ ଏଇ ଯେଉଁ କରିଡର ଲାଇଟ୍ ଲାଗିଲା ପରେ କିଛି ଏମିତି ଦେଖାଯାଉଛି। ସୋ ଚାଲନ୍ତୁ ଏବେ ଆଗକୁ ବଢ଼ିବା।
ସୋ ଯେମିତି ଆମେ ଆଗକୁ ବଢ଼ିଲୁ, ଏଇଠି ବହୁତ ସୁନ୍ଦର ଗୋଟେ ଏଇ ଟାଇପ୍ର ଛୋଟିଆ ରଥଟି, ଯାହାକି ପୁରା ସୁନାରେ ତିଆରି ହେଇଛି। ଆଉ ମୁଁ ଯାହା ଶୁଣିଲି କି ଏଇଠି ପାର୍ବତୀ ମାତା ଏଇ ରଥରେ ପରିକ୍ରମା କରନ୍ତି ଆଣ୍ଡ ତାଙ୍କ ସାମ୍ନାରେ ଏଇ ହାତୀଟି ବି ଆଗରେ ଆଗରେ ଚାଲେ। ତ ଗୋଟେ ଥର ତାଙ୍କ ପଛେ ପଛେ ଆମେ ବି ଟିକେ ଦର୍ଶନ ମାନେ ପରିକ୍ରମା କରିଦେଲୁ। ତ ଯେମିତି ଆମେ ମନ୍ଦିର ସାମ୍ନାକୁ ଆସିଲୁ, ଦେଖନ୍ତୁ ଏମିତି ଗୋଟେ ପ୍ରୋଜେକ୍ଟର ଲଗା ହେଇଛି। ସେ ପ୍ରୋଜେକ୍ଟରରେ ପୁରା ମନ୍ଦିରର ହିଷ୍ଟ୍ରି ସବୁକିଛି କୁହାଯାଉଛି, ଯେମିତି ଆମ କୋଣାର୍କ ମନ୍ଦିରରେ ଅଛି ସେମିତି। ଆଉ ଏଇଠି ଚେୟାର ବି ପଡ଼ିଛି, ଆପଣ ଚାହିଁଲେ ବସିକି ଦେଖିପାରିବେ। ଆଉ ଯେମିତି ଟିକେ ଆଗକୁ ଗଲୁ, ଏଇଠି ସାମ୍ନାରେ ଆପଣ ଦେଖିପାରୁଛନ୍ତି ନନ୍ଦୀ, କେତେ ବିରାଟ କାୟ ନନ୍ଦୀ ମହାରାଜଙ୍କର ଏଇଠି ମୂର୍ତ୍ତି। ଆଣ୍ଡ ତାପରେ ଲେଫ୍ଟ ସାଇଡ଼୍ରେ ଆମର ଗଜରାଜ। ଆଉ ଟିକେ ମନ୍ଦିର ଭିତରକୁ ଦେଖିଲେ ଏମିତି ଭିଡ଼ ଲାଗିଥାଏ ଯେତେବେଳେ ବହୁତ ଭିଡ଼ ଥାଏ। ତଥାପି ଆମେ ଦର୍ଶନ କରିକି ବର୍ତ୍ତମାନ ବାହାରି ଆସିଲୁ। ଆଣ୍ଡ ରାତିରେ କିଛି ଏମିତି ଦେଖାହେଉଛି ମନ୍ଦିର ଭିତର। ସୋ ପୁଣି ଥରେ ଆମେ ସେଇ ପୂର୍ବ ଗେଟ୍ ପଟେ ବାହାରିଲୁ ଆଉ ଏବେ ଆମେ ଟିକେ ଅଗ୍ନି ତୀର୍ଥମ ଆଡ଼କୁ ଯାଉଛେ। ସୋ ଏଇଠି ଗୋଟେ ଏଇଭଳିଆ ବୋର୍ଡ଼ଟା ଲଗା ହେଇଛି, ଯୋଉଠି ସବୁ ମନ୍ଦିର ପାଖରୁ କାହାର କେତେ ଡିଷ୍ଟାନ୍ସ ସେଇଟା ଲେଖା ହେଇଛି। ଓକେ ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଆଗକୁ ଚାଲୁ ଚାଲୁ ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କହିବି ମନ୍ଦିର ବିଷୟରେ। ମନ୍ଦିର ଭିତରେ ଦୁଇଟି ଲିଙ୍ଗ ପୂଜା ପାଆନ୍ତି, ରାମଲିଙ୍ଗମ ଆଉ ବିଶ୍ୱଲିଙ୍ଗମ। କୁହାଯାଏ ଯେ ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କାରୁ ରାବଣ ବଧ କରି ଆସିଲେ, ସେତେବେଳେ ତାଙ୍କୁ କୁହାଗଲା ଯେ ଆପଣଙ୍କ ଉପରେ ବ୍ରହ୍ମ ହତ୍ୟାର ଦୋଷ ଲାଗିଛି, ଆଉ ଯଦି ଆପଣ ସେଇ ପାପରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ଶିବଙ୍କ ପୂଜା କରିବାକୁ ପଡ଼ିବ। କିନ୍ତୁ ସେତେବେଳେ ରାମେଶ୍ୱରମରେ କୌଣସି ଶିବଲିଙ୍ଗ ନଥିଲା। ସେଥିଲାଗି ପ୍ରଭୁ ହନୁମାନଙ୍କୁ କହିଲେ, ତୁମେ କୈଳାସ ପର୍ବତ ଯାଅ ଆଉ ସେଇଠୁ ଗୋଟେ ଲିଙ୍ଗ ଆଣିକି ଆସ। କିନ୍ତୁ ହନୁମାନଙ୍କୁ ଯେତେବେଳେ ଫେରିବାରେ ବହୁତ ବିଳମ୍ବ ହେଲା, ସେତେବେଳେ ସ୍ୱୟଂ ସୀତା ମାତା ଏଇ ସମୁଦ୍ରର ବାଲିରୁ ଗୋଟେ ଲିଙ୍ଗ ବନେଇଲେ ଆଉ ଶ୍ରୀରାମ ସେଇ ଲିଙ୍ଗକୁ ସ୍ଥାପିତ କରି ତାକୁ ପୂଜା ଅର୍ଚ୍ଚନା କଲେ। କିନ୍ତୁ ଯେତେବେଳେ ପରେ ହନୁମାନ ଆସିଲେ, ତାଙ୍କ ମନ ବହୁତ ଦୁଃଖ ହେଲା। ସେତେବେଳେ ରାମ ତାଙ୍କୁ କହିଲେ, ତୁମେ ମନ ଦୁଃଖ କର ନାହିଁ, ତୁମେ ଆଣିଥିବା ଶିବଲିଙ୍ଗକୁ ଆଜିଠୁ ବିଶ୍ୱଲିଙ୍ଗମ କୁହାଯିବ ଆଉ ତାକୁ ପ୍ରଥମେ ପୂଜା କରାଯିବ। ସୋ ସେଇଆ ଆଜି ବି ହେଉଛି, ବିଶ୍ୱଲିଙ୍ଗମ ଆଗେ ପୂଜା ପାଉଛନ୍ତି, ତାପରେ ରାମଲିଙ୍ଗମ। ସୋ ଏହିପରି ଫ୍ରେଣ୍ଡସ୍, ଆମର ଆଜିର ଏଇ ଦିନଟି ସରିବାକୁ ଯାଉଛି। ଏଇଠି ଦେଖିପାରୁଥିବେ ଆପଣ, ଆମେ ଆସୁ ଆସୁ ଟିକେ ମାର୍କେଟକୁ ବି ଏକ୍ସପ୍ଲୋର କରିଦେଇଛୁ। ତ ଏହା ଆମର ରାମେଶ୍ୱରମର ଡେ 1ର ବ୍ଲଗ୍। ସୋ ଆପଣମାନେ ବାକି ସବୁ ବ୍ଲଗ୍ ବି ଦେଖିନେବେ। ଆଉ ମୋ ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିବେ ଭିଡ଼ିଓକୁ। ମୁଁ ଆପଣଙ୍କ ସହିତ ମିଶିବି ବହୁତ ଜଲ୍ଦି। Thank you.